ମାନେ ଆଜି ଆମେ ଯାଉଛୁ ଆମର ଗୋଟେ ସାଙ୍ଗ ଲୁନା, ତା ଘର ବୁଲିବା ପାଇଁ। ତା ଘର ହେଉଛି ଟୁଭିନାଳି। ଆଉ ଟୁଭିନାଳି ଆପଣମାନେ ଜାଣିଥିବେ କି ନାହିଁ କେଉଁଠି? ସେଟା ଆମର ଢେଙ୍କାନାଳର ଚାଇଁପୁର ପାଖରେ, ଢେଙ୍କାନାଳଠୁ 10-15 କିଲୋମିଟର, ଚାଇଁପୁର ପାଖରେ। ଭିତରକୁ କେଉଁଠି ରାସ୍ତା ଆମେ ତ ଜାଣିନୁ, ଆମେ ଏମିତି ପଚାରି ପଚାରିକିରି ଯିବୁ। ତ ଆଉ 2 ଜଣ ସାଙ୍ଗ ମୋ ସହିତ ବି ଯାଉଛନ୍ତି। ଇଏ ହେଉଛି ପୁଷ୍ପାଞ୍ଜଳି।
ହାଏ।
ଆଉ ଇଏ ହେଉଛି
ହାଏ।
ମମି।
ଆମେ ବୁଲିବାକୁ ଯାଉଛୁ, ତା ସାଙ୍ଗରେ ତା ଘରେ ଖାଇ ପିଇକି ଆସିବୁ।
ତାର ସବୁ ଧୂଳା ଉଡ଼େଇ ଦେଇକି ଆସିବା।
ହଁ।
ଆଉ ତା ଗାଁ ଦେଖିବା।
ତା ଗାଁ ଦେଖିବା।
ଏଇଟା ମନ୍ଦିର ବୋଧେ, ତାଙ୍କ ଗାଁର ମନ୍ଦିର ଏଇଟା ନା କ'ଣ?
ସେଇଟା କହିଲା ମନ୍ଦିର।
ତ ଆମେ ପହଞ୍ଚିଗଲୁ ଗାଁରେ ତାଙ୍କର। ଏଇଟା ହେଉଛି ତାଙ୍କର ପୋଖରୀ କୋଉଠି?
ପୋଖରୀ। ଏଇଠି ପୋଖରୀ।
ଓ, ଏପଟେ ପୋଖରୀଟା। ଏଇଟା ହେଉଛି ତାଙ୍କ ଆଉ
ଠିଆ ହେଇଛି ଏଇଟା ତା ଘର ଆଗରେ ଠିଆ ହେଇଥିଲେ ଲୋ, ଏଇଟା।
ସ୍ୱାଗତ କରୁଛି।
ଲୁନା।
ଯିବ, କାମ ଅଛି। ଆରେ, ମୋ ଗାଡ଼ି ଖରାପ ହେଇଛି।
ଯା ଟିକେ, ଯା ଟିକେ କୁଣ୍ଡା କୁଣ୍ଡି ହୁଅ, ମୁଁ ଭିଡ଼ିଓଟା କରିଦେବି।
ଛାଡ଼ିକି ମୁଁ 4ଟା ଆସିକି ଫୋନ୍ କରିବି। ଆରେ, ଡେରି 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 ହବ।
ଏ ଭାଇ, ଆସୁନା।
ଖାଲି ମତେ ପାଣି ପିଇ ପିଇ। ନାଇଁ ନାଇଁ, ମୁଁ ପଳେଇବି।
ଖାଇକି ଯିବ।
ଆରେ, ମୁଁ ଆସିବା ତ ପ୍ଲାନିଂ ଅଛି ଭାଇ।
ଆମେ ପ୍ରବେଶ କଲୁ।
ଆସ ଆସ।
କହଲୋ କହଲୋ।
ଟିକେ କୁଣ୍ଡା କୁଣ୍ଡି, ଟିକେ କୁଣ୍ଡା କୁଣ୍ଡି, କୁଣ୍ଡା କୁଣ୍ଡି, କୁଣ୍ଡା କୁଣ୍ଡି।
ଏଇଠି
ଠିଆ ହେଇଯାଅ।
ଆସ ଭାଇ, ଆସ।
ମୋ ସାଙ୍ଗମାନେ ପହଞ୍ଚିଗଲେ, ବହୁତ ଖୁସି।
ନାଇଁ, ମୁଁ ଚିହ୍ନି ପାରିଲିନି କି।
ନଳିନୀ ଦିଦି ଥିଲେ ଜାଣିଛୁ?
ହଁ, ତାଙ୍କ ଝିଅ।
କିଏ, ଚୁମା କି? ଓ ହଁ, ନମସ୍କାର।
ଆସ ଆସ ଆସ।
ଚୁମା, କୋଉଦିନ ଆସିଛୁ କିଲୋ?
ଆଜି।
ଆଁ? ଏଇଠି ପାଖରେ? ଏଇଠି କୋଉଠି?
ସେ ଆସିଥିଲା ଏଇଠି ଯେ ମୁଁ କହିଲି ଆସେ ଆସେ।
ହଁ।
ନଳିନୀ ତାଙ୍କ ଘର ପାଖରେ ଜଣେ ଥିବେ।
ମୁଁ ଏଇ ନାନୀଙ୍କୁ ଦେଖିଛି। ହଁ, ଏଇ ଯୋଉ ଘରକୁ ଆସନ୍ତି ଯୋଉ।
ହଁ ମ, ଯୋଉ ଆସ, ହଁ, ଦେଖିନି, ଆମ ଘର ପାଖରେ ଏଇ ନଳିନୀ ଦିଦି ଜାଣିନୁ?
ମୂଳକୁ ଯିବା, ସେଠି ଦୌଡ଼େଶ୍ୱର ଅଛି, ଗଣେଶ ଖୋଲା ଅଛି, ବଢିଆ ଦୃଶ୍ୟ ଦେଖିବ, ବହୁତ ମଜା କରିବ, ଆସିବ।
ଆଉ ଖାଇବା କୋଉଠି?
ଖାଇବ।
ଖାଇବାଟା ଆଗ ନା ଆଉ।
ଖାଇବ, ଖାଇବନି?
ଆଉ ଖାଇବୁ ଯେ କୋଉଠି ଖାଇବୁ କହ?
ଆମ ଘରେ ଖାଇବ।
ତମ ଘରେ ତ କେହି ନାହାନ୍ତି।
ଗଣେଶ ଖୋଲା ବାବାଙ୍କୁ କହିଦେବା ଆଗରୁ। ସେଇଠି ବରା କରି
ପଠେଇ ଦିଅ। ମୁଁ କହିଲି ପଇସା ଦେଇକି ପଠେଇବା। ବହୁତ ମାନେ ଇଏ ଥିଲା, ଭାଙ୍ଗିଗଲା, ହାତ ଭାଙ୍ଗିଗଲା। ଏଇଟା ସବୁ ପୁଅ ଆମେ ଆସିବା ପୂର୍ବରୁ କୁଆଡ଼େ
ସବୁ ସାଜ ସଜେଇ ସୁଜା ଦେଇଛି, ବାଗେଇ ଦେଇଛି ସବୁ। ହଁ, କେତେ ବଡ଼ ଠାକୁରଙ୍କ ଘରଟେ ଆଉ।
ଆସ ଆସ। ମୁଁ କହିଲି ଠାକୁର ଘର ଆଗ ଦେଖ ମୋର ଯା।
ଠାକୁର ଘର ଦେଖ, କେଡ଼େ ବଡ଼ କରିଛି ସେ।
ଏଇଠି କଣ ଇଏ କୀର୍ତ୍ତନ ଫୀର୍ତ୍ତନ ହବ?
ସବୁ ହେଇପାରିବ, ଯଦି ପାଲା ଫାଲା କି ହୋମ ଫୋମ ଯାହା ସବୁ କରିବାର ଥିବ। ହଁ, ସବୁ ପ୍ରକାର ଏଇଠି ହେଇପାରିବ ଆଉ।
ପୂଜା ପାଠ ଟିକେ ଡେରି ମୋର।
ହଁ।
ମୁଁ ହଇରାଣ ହେଲିଣି ଆସିକିରି ବହୁତ।
ଆସନ ପକେଇବି।
ସବୁ ଆସନ ତ ପଡ଼ି ସାରିଲାଣି। ଆଉ ଏଇଠି ବଢ଼ା ହେଇକିରି ଆସିଗଲା।
ଗୋଟିଏ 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 ବଢା ହେଇକି ଆସିଗଲା।
ଦହି ବାଇଗଣ।
ଏଇଟା କ'ଣ, ଦହି ବାଇଗଣ ନା ଦହି ଫୁଟା?
ଦହି ରସଗୋଲା।
ଦହି ରସଗୋଲା।
ଏଇଥିରେ ଦହି ବାଇଗଣ ଅଛି।
ଆଚ୍ଛା, ଏଇଟା ଦହି ରସଗୋଲା କ'ଣ ଗୋଟେ ଆଇଟମ୍?
ଦହି ବାଇଗଣ ସେଇଭଳିଆ।
ଆଁ?
ଏଇଟା ମୁଁ କରିଛି ରସଗୋଲା ରାଇତା।
ରସଗୋଲା ରାଇତା। ଆଉ ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଆଉ ନୂଆ ଆଇଟମଟା ଆମେ କେବେ ଜାଣିନୁ ଏଇଟା କ'ଣ ଗୋଟେ।
ତା ସାଙ୍ଗରେ ପ୍ରେସର କୁକର ଗୋଟେ ଆଇଟମ।
ହଁ, ପ୍ରେସର କୁକରରେ କ'ଣ ଅଛି ଖୋଲିଲୁ ଦେଖିବା।
ଡାଲମା ଗୋଟେ।
ଡାଲମା।
ନାଇଁ, ଖେଚୁଡ଼ି।
ଖେଚୁଡ଼ି।
ହଳଦୀ।
ହଁ, ଏଇଟା କେତେ କ'ଣ ଆଇଟମ୍ କିଲୋ?
ଆଉ ଅଛି।
କ୍ଷୀରି। ସେଇ ଜହ୍ନିଟା ଦେଇଦିଅ ଏଇଟା।
ଖୋଲ ଖୋଲ ଦେଖା।
ହଁ, ଇଏ ଆସିଲା କ୍ଷୀରି।
ଏଇଟା କ'ଣ, କ୍ଷୀରି?
ମୋର ପ୍ଲେନ୍ ଭାତ ହେଲା।
ହଁ, ପ୍ଲେନ୍ ଭାତ ଅଛି। ପ୍ଲେନ୍ ଭାତ ଦେଇଦେବି।
ଇଏ ଆସିଲା ଆଳୁ ଭଜା।
ଆଳୁ ଆଉ କାଙ୍କଡ଼।
ଆଳୁ କାଙ୍କଡ଼ ଭଜା।
ବାବା, 10-12 ପ୍ରକାର ହେଲାଣି ଲୋ। ଏଇଟା କେତେ କେତେ କରିଛି।
ଏ ସକାଳୁ ଲାଗିଥିବ ଆଉ।
ହଁ, ଆଜି
ସେ କାଲିଠୁ କାଟି କୁଟାକି ରଖିଥିବ କି କ'ଣ, ଆଜି ଶ୍ରାଦ୍ଧ ହେଇଛି।
ଆଜି ତଣ୍ଟି ଯାଏ ଭୋଜନ। ଆକଣ୍ଠ ଭୋଜନ।
ଆକଣ୍ଠ ଭୋଜନ।
ଆହୁରି କଣ ଗୋଟେ ଆଣିଲାଣି।
ହେଁ।
ଆହୁରି ଗୋଟେ କଣ?
ଏଇଟା ପୁଣି କ'ଣ?
ଆଜ୍ଞା, ଆଉ କଣ?
ମୁଁ ତିଆରି କରିଛି ଜହ୍ନି।
ଆଜ୍ଞା।
ଜହ୍ନି ପୋସ୍ତକ।
ନାଇଁ, ଜହ୍ନି ପୋସ୍ତକ ନୁହଁ, ବାଦାମ।
ସୋରିଷ। ବାଦାମ ଦେଇକିରି, ହଁ, ଜହ୍ନି ବାଦାମ ଦେଇକିରି, ହଁ।
ଆଜ୍ଞା, ଆଉ କଣ ଅଛି ଟିକେ ଆଣନ୍ତୁ।
ଆଉ କ'ଣ ଅଛି ଆଣ।
ଏ ସବୁ ବଢା ହେଇଛି, ଆଉ ଏ ଆଣିଲେ ପୁରୀ ଯିବ, ଆମେ ଖାଇବା କୋଉଠି?
ହଁ।
ଚାମଚ ଆଣେ।
ପାଣିଟା ଆଗ, ଆସନ ପାଣି।
ପୁରୁଣା କାଳରେ ଆଗ ପାଣି ଦିଅନ୍ତି, ତାପରେ ଭୋଜନ ବାଢ଼ନ୍ତି।
ହଁ।
ଏଇଟା।
ହଁ, ହଉ, ଚଳିବ।
ଆସନ।
ଆଗ ହଁ, ଏବେ ପରା ହେଲାଣି, ଡକ୍ଟର ମାନେ କହିଲେଣି ଭୋଜନ ସାଙ୍ଗେ ସାଙ୍ଗେ ପାଣି ପିଇବନି, ଅଧଘଣ୍ଟା ପରେ ପାଣି ପିଇବ। ସେଇଥିପାଇଁ ଆଉ ପାଣି ନାହିଁ, ଖାଲି ତଣ୍ଟିରେ କାଳେ ଲାଗିବ, ଏଇଥିପାଇଁ।
ପକେଇବ ତ।
ହଁ, ସେଇଥିପାଇଁ ପାଣି। ଆଉ କ'ଣ ଆସିଲା? ଏଇ ଆ ବାବାରେ, ମିଠା ମାନିବାକୁ ପଡ଼ିବ, କଳା ଧଳା ଘୋଡ଼ା ଆଉ।
ଏଇ ଖେଚୁଡ଼ିଟା ହେଇଗଲୁ। ଏଇଟା କଣ କ୍ଷୀରି?
ଆଉ ଗୋଟେ।
ଖାଇବା ଷ୍ଟାର୍ଟ ହବ ହେଲେ ବଢ଼ା ବଢ଼ି।
ଗଣିଦବା କେତେ?
ହେଁ, କେତେ ଜଣଙ୍କର ବଢ଼ା ହେଇଛି? ହେଁ, କ'ଣ କେତେଟା? ହେଁ?
ଏ 56 ଭୋଗ।
56।
ଇଏ 56 ଭୋଗ।
ଇଏ 56 ଭୋଗ। 1, 2, 3, 4, 5, 6, 7, 8, 9, 10।
ଆଉ କ'ଣ?
11।
ହଁ।
ଆଜ୍ଞା, ଆଉ ଗୋଟେ ବାର ହେଇଯାଇଥାନ୍ତା। ସେପଟେ ଟିକେ ଜହ୍ନିଟା ଟିକେ ଦିଅନ୍ତୁ।
ଅଛି ତ, ଆଉ ବାର ଅଛି, ଆଉ କ'ଣ?
ଦିଆହେଇଛି। ଏଇଟା ଏଇ
ଆଲୋ, ଏଇଟା କେତେବେଳେ କଲୁ ସବୁ ଏତେ? ସକାଳୁ ବୋଧେ କାଲିଠୁ କାଟି କୁଟାକି ରଖିଛୁ ନା କ'ଣ?
ଆମକୁ ଅତିଥି ଭାବିଲେ କି ଆପଣ?
ହଁ।
ଆଁ? ଆମକୁ ଅତିଥି ଭାବିଲେ?
ଦହି ରାଇତା କଲି, ଆଉ ଖେଚେଡ଼ି କଲି, ଆଉ ଏତକ ସବୁ ମୁଁ କରିଛି, ଆଉ ଡାଲି ଫାଲି ସବୁ। କଥା ଶୁଭୁନି?
ନାଇଁ, ବଡ଼ ପାଟିରେ କଣ କଣ ରାନ୍ଧିଥିଲୁ ପିଲା? ସବୁ କରିଛୁ?
ଖେଚେଡ଼ି, ଭାତ।
ହଁ। ସବୁ ଯାକ କଲୁ?
ହଁ।
ମିଛେଇ।
ହଁ ଲୋ।
ବହୁତ ସ୍ୱାଦିଷ୍ଟ ହେଇଛି।
ନା, ସତରେ କହ।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ତୁ କୋଉଟା କୋଉଟା କରିଛୁ କହ।
ମୁଁ ଖେଚେଡ଼ି କରିଛି, ଦହି ରସଗୋଲା କରିଛି।
ଖାଇବାକୁ ନାଇଁ, ଖାଇବାକୁ ତ ଆସିଲେ ପୁଣି ସିଏ କରିବନି ତା କିଏ କରିବ?
ଏଠୁ ଆଳୁ କାଙ୍କଡ଼ ଭଜା କରିଛି।
ଭାଇନା କୋଉଟା କରିଛନ୍ତି କହ ମତେ, ଭାଇନା କୋଉଟା କରିଛନ୍ତି କହ।
ଚୁମା ଅଛି ନା ସେ କରିବ?
ଭାଇନା ଯୋଗେଇଛନ୍ତି ସବୁ।
ଭାଇନା ଥଣ୍ଡା ଆଣିଛନ୍ତି।
ଆଚ୍ଛା।
ଭାଇନା।
ମିଠା ଆଣିଛନ୍ତି।
ଆଉ
ବହୁତ ବଢିଆ ହେଇଛି।
ପାମ୍ପଡ଼ ତେଲଟା ଗରମ ଥିଲା, ଛାଣିଲେନି ହେଲେ ଏତେ ଆଇଟମ୍ ଆଉ କଣ?
ଦରକାର ନାହିଁ। ବନ୍ଦ କରେ।
ହଁ, ହେଲା ହେଲା।
ମୋ ସାଙ୍ଗମାନେ ଆସିଲେ, ମୁଁ
ଖଟି
ଖଟି ମାରୁଛି।
ହଁ, ଖାଇବା ପିଇବା ସରିଗଲା, ଅଇଁଠା ବାସନ ପଡ଼ିଛି।
ଖାଇଲେ ପିଇଲେ, ମତେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ରହ, ଆମେ ଟିକେ ଖଟି କରିବା।
ହଁ।
ଖାଇସାରିଲା ପରେ ଖଟି।
କେବେ ଏମିତି ଖୁସି ହେଇନଥିଲି।
ଏଇଟା ଖାଇବା ପରର ଖଟି।
ହଁ।
ଖାଇସାରି ଅଇଁଠା ବାସନ।
ଅଇଁଠା ହାତର ଖଟି।
ଅଇଁଠା ହାତର
ବହୁତ ଗପନ୍ତି। ସ୍ତ୍ରୀ ଲୋକମାନେ ଖାଉ ଖାଉ ବହୁତ ଗପନ୍ତି, ତାଙ୍କ ହାତ ଶୁଖି ଯାଉଛି କଥା।
ସେଇଥିପାଇଁ ଖାଇ ଖାଇକି ଏତିକି।
ହାତ ଶୁଖଉଛୁ ଝଡ଼ିବା ପାଇଁ, କିନ୍ତୁ କିଛି ଝଡୁନୁ କି କିଛି ନାହିଁ।
ସେଥିପାଇଁ ଖାଇ ଖାଇକି ଏତିକି ପୁରା ଫୁଲ ସାଇଜ, ବିଗ ସାଇଜ। ସବୁ 60 ପ୍ଲସ୍।
କିନ୍ତୁ ନା ତୁମେ
ତ ସରିଗଲା। ତାପରେ ଶୋଇକିରି ଏ ଦେଖନ୍ତୁ, ସେ ଦଉଛି ଚୁଡ଼ି ସମସ୍ତଙ୍କୁ। ତାକୁ ଚୁଡ଼ି ମାପ ଆମକୁ ମାପିବାକୁ କହୁଛି। ଚୁଡ଼ି, ଟିକିଲି ସବୁ ଆଣିକି ଦଉଛି।
ଯିଏ ଦେଖିବ ସେ ବେଶୀ ରାଗିବ।
କ'ଣ ପାଇଁ? କ'ଣ ପାଇଁ?
ରାଗିବ, କହିବ ଖାଇଲ, ଚୁଡ଼ି ନେଲ, ଆମେ କୁଆଡେ ଗଲୁ? ଆମେ ସାଙ୍ଗମାନେ ସବୁ କୁଆଡେ ଗଲୁ? ଆମକୁ କାହିଁ କହିଲନି?
ଆସ ନା ସବୁ।
ଆମକୁ କ'ଣ ପାଇଁ ଡାକିଲନି?
ହଁ।
ଏକୁଟିଆ ଏକୁଟିଆ ତିନି ଜଣ ଯାକ ପଳେଇଛ।
ନାଇଁ, ଆମେ ସମସ୍ତଙ୍କୁ ଡାକୁଛୁ, ଆସ।
ହଁ।
ଶଗଡ଼ରେ, ଏଥରକ ଶଗଡ଼ରେ ବସିକି ଆସିବ।
ବହୁତ ବହୁତ thanks.
Thanks କହନି, ଧନ୍ୟବାଦ।
ଧନ୍ୟବାଦ।
ଆମେ ଓଡ଼ିଆ, ଆମ ହଁ।
ଆମ ପରମ୍ପରା ଓଡ଼ିଆ।
ଆମ ପରମ୍ପରା ଓଡ଼ିଆ, ଆମେ କହିବା ଓଡ଼ିଆ, ଶୋଇବା ବଢ଼ିଆ।
ବଡ଼ ହବ।
ସବୁ ଚୁଡ଼ି ମପାମପି କଲେ।
ଗଳି ପଡ଼ିବା ଟିକେ।
ଆସ।
ଏଥର ଆମେ ଚାଲିଲୁ, ଖାଇବା ପିଇବା ସରିଲା, ଶୋଇବା ସରିଲା, ତାପରେ ଚାଲିଲୁ ଆମେ ବୁଲିବାକୁ।
ଗାଁ ବୁଲିବାକୁ।
ଗାଁ ବୁଲି ଏଇଠି ଆଗ ମନ୍ଦିର ଯିବା।
ଚାଲୁ ଆମେ ଗାଁ ବୁଲିବାକୁ।
ହଁ, ଆଗ ମନ୍ଦିରକୁ ଯିବା, ତାପରେ ଏ ବାବାରେ, କେତେ ବଡ଼ ପୋଖରୀ ଏଠି!
ଦେଖିବା। ତାଙ୍କ ପୋଖରୀ ଦେଖିବା।
ଆଁ?
ସିଆଡ଼େ ପୋଖରୀଟା ଟିକେ ବୁଲା, ଟିକେ ବୁଲା ଟିକେ।
ଯିବା।
ମନ୍ଦିର ସବୁ ପୋଖରୀରେ ଡଙ୍ଗା ଭସା ନିଶ୍ଚିନ୍ତ ହବ।
ହଁ, ଯା ପୋଖରୀ, ଧୀରେ ଧୀରେ ଯିବୁ। ଏପଟେ ଯା, ଏଇ ମଝିରେ ମଝିରେ ଯା ଯୋଉ।
ମନ୍ଦିର ଏଇଠି, ପୋଖରୀ।
ଉଠେଇଦବୁ ଟିକେ।
ହୁଁ?
ଏଇ ଯୋଉ ଝିଅ ଫଟୋ ଉଠେଇଦବ।
ହଁ।
ଜମା।
ମନ୍ଦିର ତାଲା ପଡ଼ିଛି ଏଇଲେ। ଏଇଟା ହେଉଛି ଏ ଶିବଙ୍କ ମନ୍ଦିର ନା କି? ଶିବଙ୍କ ମନ୍ଦିର। ଆଉ ସେଇଠି କିଏ?
ଶନି ଠାକୁର।
ଶନି ଠାକୁର। ସେଆ କଳା ହେଇଛି ଆଉ ଶନି ଠାକୁର। ଏଇଠି ଶନିଙ୍କ ମନ୍ଦିର। ତ ବାହାରିଲୁ ଆମେ ଖାଇ ପିଇ ସାରିକିରି ମନ୍ଦିର ଟିକେ ବୁଲିବା ପାଇଁ। କେତେ ସୁନ୍ଦର ମନ୍ଦିରଟା ହେଇଛି। ଚାରିପଟ ପରିବେଶ ପୁରା ଶାନ୍ତ ସୁନ୍ଦର। ଯେମିତି ଭାବିଥିଲୁ ଆମେ ବଢ଼ିଆ, ତାଠୁ ଆହୁରି ବହୁତ ସୁନ୍ଦର ଲାଗୁଛି ଗାଁଟା। ହଁ, କ'ଣ ହେଲା? ହେଁ, ଖାଇଲୁ ପିଇଲୁ, ମଜା କଲୁ, ମନ୍ଦିର ବୁଲିଲୁ, ସାହି ପଡ଼ିଶା ବି ବୁଲିଲୁ। ତ ବାହାରିଲୁ, ବର୍ତ୍ତମାନ ସମସ୍ତେ ଯିବୁ ଘରକୁ ଏଥର ଯିବୁ।
ନିଜ ନିଜ ଘରକୁ।
ସନ୍ଧ୍ୟା ବି ହେଇଗଲାଣି। ବହୁତ ଏନ୍ଜୟ କଲୁ। Thank you Luna, thank you so much.
ଧନ୍ୟବାଦ।
ନାନୀ ଯାଅ।
Thank you ତମମାନଙ୍କୁ, thank you. ତମେ ଆସିଲାଠୁ ଆମର ଚାର ଚାନ୍ଦ ଲାଗିଗଲା।
ପୁରା ଚାର୍ଜ ହେଇଗଲା ଲୁନା, ପୁରା ଚାର୍ଜ।
ପୁରା ଚାର୍ଜ ହେଇଗଲା ସେ।